No, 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 no.
Hello, hi friend, ନମସ୍କାର। ମୁଁ ରଶ୍ମିତା, ରଶ୍ମିତା ଭୂମିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଭୂମି ଏଠି ବସିକି କି ଚିତ୍ର ବନଉଛି। ନା ଚିତ୍ର ତ ନୁହେଁ, ମାନେ ତା ବାବାଙ୍କ ନାଁ ବସିକି ମାଟିରେ ଲେଖୁଛି।
ନା, ବିଜୟ, ବିଜୟ, ବିଜୟ।
ସେଠି ଏଠିକି ଲେଖିଛି ହେଉଛି ବିଜ, ସେଠିକି ୟ। ଇଏ କିସ? ଗୋଟେ ଅକ୍ଷର ପୁରା ଇଂଲିଶରେ ବନାନ କରି ଲେଖିପାରିବୁ? ଲେଖିବା ଶିଖୁନୁ, ବାବାଙ୍କ ନାମ ଇଂଲିଶରେ ଶିଖିବୁ ନା। ତ ଏଇ ସବୁ ଖେଳ କ'ଣ ହେଉଛି? ସେଇଟା କ'ଣ ଗେଟ୍?
ଜୟ।
ଏଇଟା କ'ଣ ଗେଟ୍? ଏଇଟା କ'ଣ ଗେଟ୍? କି ଗେଟ୍?
ସେଇଠି ମୋ ବାବା ନାଁ।
India gate.
କିଏ ଆସିପାରିବେନି।
ସକାଳୁ ସକାଳୁ ତ ତୁ ପାଠ ପଢ଼ି ସାରିଛୁ ନା?
ତାପରେ ତୋ ନାଁ ଲେଖିନି।
ମୋ ନାଁ କ'ଣ? ମୋ ନାଁ କ'ଣ? କ'ଣ ମୋର ମୋ ନାଁ କ'ଣ?
ରଶ୍ମିତା।
ଲେଖିପାରିବୁ ରଶ୍ମିତା? ଏଠି ଲେଖିଲୁ ଦେଖିବା।
ଏଇବାର ଲେଖିଛି।
କ'ଣ ଲେଖିଛୁ? ବିଜୟ ସେନା ରଶ୍ମିତା। ଓହୋ। ତ ଫାଇନାଲି ସକାଳୁ ସକାଳୁ ମୁଁ ରୋଷେଇରେ ଲାଗିଛି। ତ ଆମ ଘରକୁ ଆଜି ଗୋଟେ ନୂଆ କୁଣିଆ ଆସିବାର ଅଛି। ତ ଆସିଲେ ମୁଁ ନିହାତି ଦେଖେଇବି। ସେଥିପାଇଁ ସକାଳୁ ସକାଳୁ ମୁଁ ରୋଷେଇରେ ଲାଗି ପଡ଼ିଛି ପୁରା, କେମିତି ଶୀଘ୍ର ଶୀଘ୍ର ସରିବ। ବର୍ତ୍ତମାନ ଆମର ନୂଆ ଅତିଥି ଆସିଗଲେ ଆମ ବ୍ଲକ ପାଇଁ। ଏଇ
ମୁଣ୍ଡି ମାରତେ ଆସିଗଲ।
ହେଇ ଯାଇଛି କୁଆଡ଼େ। ପିନ୍ଧି।
ଏଇଟା ନେଇ।
ବଡ଼ ଗଳେଇ ଦେଉନ ଶୀଘ୍ର।
ଧୂପ ଅଛି, ଧୂପ ଅଛି ତା ଦେହରେ। ଧୂପଟା କିଏ ଟାଣି
41, 41। କ'ଣ ହେଲା? ହଁ, ଦଉଛି। ଧୂପଟା ଟିକେ ମୁଁ ଠାକୁରଙ୍କ ପାଖରେ ରଖିଦିଏ ଖାଲି। ଆଁ, ମୁଁ ଜାଣିଛି ନା, ମୁଁ କେମିତି ଜାଣିବି ତମେ କାହା ଚାର୍ଜରରେ ବସେଇଛ? ଆମ ବାବା ବର୍ତ୍ତମାନ ଅତିଥି ପାଖକୁ ପଳେଇଲେଣି। ହେଇ ବାବା, କିଏ ରେ? କିଏ?
ପିଇସି ମା।
ନା ଲୋ, ସେ ଟିକେ ଚିହ୍ନି ପାରୁନି ଆଉ।
ଯାଉନୁ, ଟିକେ ଘିନି ଆସିବୁ କ୍ଷୀରଟା।
ସେ ବର୍ତ୍ତମାନ ନୂଆ ଲୋକକୁ ଦେଖିକି ଟିକେ ଡରି ଯାଉଛି। ନୂଆ ଲୋକକୁ ଦେଖିକି ଟିକେ ଡରି ଯାଉଛି ଆଉ। ଏ ଟିକେ ଉଦା ମୁଦା ହେଇଯିବା, ଘରୁ ଚାଲ, ଘରୁ ଚାଲି ଲୁଗା ପାଲଟି ଚାଲ।
ଆସନଟା ଦେ ପିଇସି।
ଅତିଥି ମାନେ ଏଠି ବସନ୍ତିନି ଦୁଆର ମୁହଁର, ଘରକୁ ଚାଲ।
ମୁଁ ଆସେ ଟିକେ କ୍ଷୀର ନେଇକି।
ଘରକୁ ଆସ।
ଦେ ଆସନ୍ତୁ, ତଳେ ବସ।
କୁକୁର ମୁତୁଛି କହୁଛି।
ହଁ ମ୍ୟାଡ଼ାମ, ତମେ ଏବେ ଚାଲ, ପାଲଟିବେ।
ନା, ସେ ଥାଉ।
ପଳେଆ, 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 ଡ୍ରେସ୍ ପାଲଟ ଆସ। କ'ଣ ହେଲା? ହଁ, ଲଗେଇଦେମି ଅଠା। ଆସୁନ, ପାଲଟିବ। ତ ବର୍ତ୍ତମାନ ଶାଗ ଆସିଯାଇଛି, ସୁଜୁନା ଶାଗ, ପଖାଳ ଭାତ, ଲଙ୍କା ଲେମ୍ବୁ ଦଳା। ବର୍ତ୍ତମାନ ଶାଗ ଆମର ଏତିକି ଆସିଯାଇଛି।
ଶାଗ ଖାଇବା ଚାଲ।
ତାକୁ ବସା ନା, ଇଏ କରିଦେବ।
ବାବା, ତ ଶାଗଟାକୁ ବାବା।
ଭିଡ଼ିଓ କଲିଂ। ଦେଖିଆ ଦେଖିଆ କିଏ ସେ।
କଣ ନୁଙ୍ଗୁରା କରିଦେଲା?
କଣ୍ଡେଇ।
ଘାଟିବ, ବାଲିଆ ମାଲିଆ ହବ।
ଶାଗଟା ଧୋଇବୁନି ତୁ?
କିଏ ନା?
ଧୋଇବେ କାହିଁକି?
କଣ୍ଢେଇ ନା?
କଣ୍ଢେଇ ତା ପୁଅ।
ବର୍ତ୍ତମାନ ଆମର ଗୋଟେ ଭାଣିଜୀ ଭିଡ଼ିଓ କଲିଂରେ ଅଛି। କାହିଁ କଣ୍ଢେଇ ତ ଦେଖାଉନି।
ଦେଖାଦେଲା।
କଣ୍ଢେଇ।
ଏଇ ବାବୁ।
ମୁହଁ ଟିକେ ଦେଖା।
ସେ ଘର ଦେଖାଉଛି ଆମକୁ।
ଏଇ ବର୍ତ୍ତମାନ ଏଇ ହେଲା ଭାଣିଜୀ।
କଣ୍ଢେଇ ବରା ନାହିଁ ବାଇରେ।
ତୁ ହେଠି ନେଇଯା।
ସିଏ।
ମତେ ଟିକେ ଦଉନ ଖାଇବି। ମତେ ଦିଅ।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା।
ବାଇଚାନ୍ସ ଧର କିଏ ତାର ଚାଲି ଆସିବ, କଣ ଦେଖିକି।
ଖାଇବା ଛାଡ଼ିକି ଆଗେ ପିଇ ପକେଇଲେଣି, କାହିଁକିନା ଖରାରେ ଆସିଥିବେ, ବହୁତ ଥକା ହେଇଯାଇଛି ନା କ'ଣ? ଆଉ ଥକା ହେଇଯାଇଛି, ପାଣି ନ ପିଇକି ତମେ ତୋରାଣି ପିଇ ପକଉଛ ଆଉ।
ପାଣି ତ ପିଇ ନାହିଁ।
ଥକା।
ମାନେ ଟମାଟୋ ଦଳା ଦିଅ।
ଖାଇଦେ ଖାଇଦେ, ଅମୃତ ରସ ରହିଛି। ବସୁନୁ, ଆସନଟା ନୁଟାଟା କାଟିଦେଇ।
ଦେଇ ବାଁ ହାତରେ ଖାଉଛନ୍ତି, ଦେଖ ଦିଅ।
ଏଇଟା କି ପାଞ୍ଚ ଭାତ ଖାଇବା।
ହାତ ଧୋଇକି ଆସିବୁ ଯା।
ହାତ ଧୋଇକି ଆସିବୁ ଯାଉ।
ହାତ ଧୋଇକି ଆସିବୁ, ବସିବୁ, ନହେଲେ ଟୋଟାଲ ତତେ ଖାଇତେ ଦିଆହବନି, ଜାଣିଥା।
ଯା।
ଇଏ ଯାଉନି ଝିଅ ସାଙ୍ଗରେ ସ୍କୁଲ।
ଫାଇନାଲି ଜାଳ ନଥିବାରୁ ପିଲାଟା ଆମର ବହୁତ କଷ୍ଟ କରୁଛି।
ଜାଳ ନଥିବାରୁ ମୁଁ ଡେସ ଡେସ ଗୁଟଉଛି।
ହାଇ, ଖରାପ କଥା।
ମୋ ପଣ୍ଡିତ ବାବୁ ଦେଖିକି ଚାରି ଜଣ ଲୋଭ କଲେଣି, କି ଭଳିଆ ବାଞ୍ଚୁ।
ପୁରା ଯୋଉ କ'ଣ ସେଟା ପଞ୍ଜାବୀ ଷ୍ଟାଇଲ୍ ଆଉ ନା। ଜାଳ ନାହିଁ ବୋଲି ବହୁତ ହଇରାଣ ହେଲାଣି। କେତେ ଆଉ ଗ୍ୟାସ୍ ଜାଳିବ? ଗ୍ୟାସ୍ ପିଛେ କେତେ ପଇସା ଖର୍ଚ୍ଚ କରିବ?
ଦି ଖଣ୍ଡ କରିଦଉନୁ ମଝିରୁ।
ଲାଷ୍ଟକୁ ଜାଳ ନେଇକି ଆସିକି ତାକୁ ଟୁକୁରା ଟୁକୁରା କରିବ। କ'ଣ ବାବା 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 ରେ, ଅନାନ ଟିକେ।
ଓଇ, ଯାଉନ କିଏ ବନେଇବ ଏଠି ଗୋଟେ।
କିଏ ବନେଇବ?
ମାମା ପାଇଁ।
ମୋ ଦୋକାନ।
ଅନା ଟିକେ, ମାମା ପାଇଁ ବାବା ହଉଛି ରେଡି କରିସାରିଲାଣି। ହଁ, ଆଉ କ'ଣ ତୁ ସଜାଡ଼ି ସଜାଡ଼ି ରଖୁନୁ? ଆଉ ସେ ତ ଆଉ କୁଣିଆ ଲୋକ ଆଇଛନ୍ତି, ତାଙ୍କୁ ଦେଖ ଅସୁନ୍ଦର ଦେଖାଲା, ସେ ସେଥିପାଇଁ ଟିକେ ବନେଇ ବନେଇ ଦେଇଛନ୍ତି।
ଏଇ ପିସା ମୋବାଇଲ। ନା ନା।
ବର୍ତ୍ତମାନ ମାନେ କାମରେ ସବୁ ସଫା ସୁତୁରା ଲାଗିଛନ୍ତି। ସବୁ ନୁଙ୍ଗୁରା କରି ସୀମା ପକେଇଛି, ଲୁଗାପଟା ସବୁ ବାଗେଇ ରଖିବାରେ ଲାଗିଛନ୍ତି। ତ ଦୋକାନ କେଉଁଠି ଅଛି? ସୋରୁମ୍ ଦରକାର ତାଙ୍କୁ, ଦୋକାନ ଚଳିବନି। ସେଲ୍ସ ଗର୍ଲସ ଭାବରେ ଆମକୁ ପୋଷ୍ଟିଂ କରିଦେବା।
ଫାଟିଯିବ, ଫାଟିଯିବ।
ସେଲ୍ସ ମାଡ଼ ଖାଇବ ଏଇଟା ପକ୍କା ବଦମାସ ବା, ମାଡ଼ ଖାଇବ। ଖାଲି ଡାଙ୍ଗ ଖାଲି ଯୋଉ ଚାଉଁ କାଣା କରି ନା, ପୁରା ସରୁ ସରୁ।
ମୁଠା ରହିଥିବେ ବ୍ୟସ୍ତ ରହିଥିବେ।
ଖାଲି ଆସିବ ପିଟା ପିଟା ମାନେ ଖାଲି। ଆଉ ପୋଷ୍ଟିଂ କରିଦେବା ୟାଙ୍କୁ। କ'ଣ ରାଜି ନା? ହଁ? ପୁରା ରାଜି ପୋଷ୍ଟିଂ ପାଇଁ ଯିବେ ତାହେଲେ। ଆଉ ସେଥିପାଇଁ ସଜଡ଼ାରେ ଲାଗିଛନ୍ତି। ଦେଖିବା, ସଜା ଥିଲା ପରେ ଦେଖିବା କେତେ ସୁନ୍ଦର ଦେଖାହବ। ସେଥି ପର୍ଯ୍ୟନ୍ତ ଅପେକ୍ଷା କରିବା। ସଜାସଜି ଚାଲିଛି, ସଜା ସରୁ।
ଦେଖିବା।
କାହିଁକି ବାବା ନା, ବାବା ବର୍ତ୍ତମାନ ଖେଳୁଛି ସେଠି ବସିକି ଖେଳୁଥା। ବର୍ତ୍ତମାନ ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ନେଇ ସମସ୍ତ ସାଙ୍ଗରେ, କିଏ କେଉଁଠି ଆସିଛନ୍ତି, ତାଙ୍କ ନାଁ କ'ଣ, ସବୁ ଜାଣିବାକୁ ପଡ଼ିବ। ତାଙ୍କ ଘର ହେଲା ଅନପାଳ। ଆଉ ଇଏ ହେଲେ ବଡ଼ ନଣନ୍ଦ, ମାନେ ବାପାଙ୍କ ଭଉଣୀ ନାନୀ ପିଇ ଶାଶୁ। ତାଙ୍କର ଏକମାତ୍ର ଝିଅ ନା ଦି ମାତ୍ର, ଏକମାତ୍ର ନୁହେଁ, ଆଉ ଗୋଟେ ଅଛି। ଇଏ ହେଲା ମାନେ ବଡ଼ ଝିଅ। ଆଉ ମୁଁ ବ୍ଲଗ୍ ବନେଇଲା ଦିନଠୁ ଆମ ଘରକୁ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି। ଆଉ କ'ଣ ନେଇକି ଆସିଥିଲେ ଆପଣ? କ'ଣ ଆଣିଛନ୍ତି?
କଣ ଆଣିଛ କହୁନ?
ମାନେ ଆଣିଛନ୍ତି ବିସ୍କୁଟ, ଚେନାଚୁର, ଆଉ ହେଉଛି କଖାରୁ, ପୁଇ, ଆଉ ସୁଜୁନା ଶାଗ, ଆଉ କଦଳୀ, ଯାହା ପନିପରିବା ତାଙ୍କର ସେଠି ପାଇଛନ୍ତି ନେଇ ଆସିଛନ୍ତି। ଆଉ ଖା କେତେ ଖାଉଛୁ କହିଲେ, ଆଣିକି ଦେଇଛନ୍ତି, କେତେ ଖାଉଛୁ ଖା। ବହୁତ ଦିନ ପରେ ଆସିଛନ୍ତି, ପନିପରିବା ମେଞ୍ଚେ ନେଇକି ଆସିଛନ୍ତି ଖାଇବା ପାଇଁ। ଆଉ
ଭାଉଜଟା ବହୁତ ଭଲ।
ଭଲ, ଏତେ ଭଲ।
ଗେଲେଇ ଭାଉଜ ମୋର ଏଇଟା, ଆଉ ଗୋଟେ ସାନଟା, ସେ ସବା ଗେଲେଇ, ଇଆଡ଼େ ମଝିଆ ଗେଲେଇ।
ହାଇ ହେଇଗଲା।
ଆଉ ଆଉ ବଡ଼ଟା କୁଆଡ଼େ ବଳ।
ଲୋ କର। ଏତେ ଟେକିବା ଭଲ ନୁହଁ, ପୁଣି ତଳିଆ କାଛେ ପଡ଼ିଯିବ, କାମ ସରିଯିବ, ଦରକାର ନାହିଁ। ବେଶୀ ଉପରକୁ ନେଇକି ଟେକିବା ଭଲ ନୁହଁ। ମୁଁ ଯେତିକି ଅଛି ସେତିକି ଯଥେଷ୍ଟ, ବେଶୀ ଟେକିବା ଭଲ ନୁହଁ, ଉଚିତ ନୁହଁ। ଆଉ ତାଙ୍କ ନାଁ ହେଲା କ'ଣ? ତମ ନାଁ
କହୁନ।
କହୁନ, ତମ ନାଁ କ'ଣ?
ନାଁଟା କହୁନ।
କହୁନ।
ତମେ କହୁନ।
କହୁନ ନା।
ତମେ କହୁନ।
ମୋ ନାଁ ହେଲା ବାସନ୍ତୀ।
ବାସନ୍ତୀ।
ଲତା।
ତାଙ୍କ ନାଁଟା ହେଲା ବାସନ୍ତୀ। ସେ ସମସ୍ତିକି ଚାହାନ୍ତି ନା କ'ଣ? ଆଉ ଖବର କ'ଣ? ତମ ସବୁ ଭଲ ଘରେ? ଅଧା ଅଧା ମଳେ ମଳେ ସବୁ ଅଛି, ପୁଣି ସମ୍ପୂର୍ଣ୍ଣ ଭଲ ନୁହଁ।
ସବୁଠୁ ଭଲ କୋଉଟା ଅଛି, ସବୁଠୁ ଖରାପ କୋଉଟା ଅଛି?
ହଁ, ତା ବି ଠିକ କଥା। ଦୁଃଖ ସୁଖ ତ ଜୀବନରେ ଲାଗି ରହିଛି, ସେଟା କହିହେବ ନା କାହାର କେତେବେଳେ ଭଲ, କାହାର କେତେବେଳେ ଖରାପ, କହିହେବ ନା। ସମସ୍ତିଙ୍କର ଭଲ ଅଛି, ସମସ୍ତିଙ୍କର ଖରାପ ଅଛି। କେହି ସବୁବେଳେ ଭଲ ରହିନାହାନ୍ତି, କେହି ସବୁବେଳେ ଖରାପରେ ବି ରହୁନାହାନ୍ତି, ଠିକ କଥା। ଆଉ ଆଜି ପଳେଇବୁ ନା କ'ଣ? ପଳେଇବ?
କହିକି ଆଇଛ ମୁଁ 4ଟା।
ଜମାରୁ ନୁହଁ, ହେଇପାରିବନି।
ହଁ ବା, 4ଟା ବେଳକୁ।
ଆଜି ପଳେଇ ଯିବା ପାଇଁ କହୁଛନ୍ତି, କିନ୍ତୁ ଆଜି ତାଙ୍କୁ ଛଡ଼ା ହବନି, ଜମାରୁ ନୁହେଁ। ଆଉ ଏତେ ଦିନ ପରେ ଆସିଛନ୍ତି ମାନେ ତ ଆପଣମାନେ କୁହନ୍ତୁ, ଗୋଟେ ଦିନ ନିହାତି ରହିବା ଦରକାର କି ନାହିଁ? ଗୋଟେ ଦିନ ରହିବ, ତାପରେ କାଲି ଆଡ଼ି ଦେଖାଯିବ କ'ଣ ହେଉଛି।
ଲୋ ମା ପ୍ରଭୁ, ମୁଁ ତ ପାଗଳ ହେଇଯିବି।
ପାଗଳ ଭାଇ ପାଗଳ ହେଇଯିବ।
ପାଗଳ ହେଇଯିବ? ଭାଇ କଣ ପାଗଳ ହେଇଯିବ ନା ଦେଇ ପାଗଳ ହେଇଯିବ?
ଭାଇ ପାଗଳ ହେଇଛି ଦେଇ ପାଇଁ ନା ଦେଇ ପାଗଳ ହେଇଛି ଭାଇ ପାଇଁ? କୋଉଟା ଠିକ ତା ଭିତରୁ?
ଠିକ ନାହିଁ।
ଯିବ ନା, ଏତେ ଦିନ ପରେ ଆଇଛ, ରହିବନି ଗୋଟେ ଭଲ ନୁହେଁ, ସାଙ୍ଗେ ସାଙ୍ଗେ ପଳେଇଯିବ। ଆଉ ଦେଖିଲା ପୁଅ ତ ବାହାରିକି ପଳେଇଛି, ଟେନସନ୍ କ'ଣ?
ଏଇନା 2-3 ଦିନ ରହିଯିବ।
ଦି ଜଣ।
କଣ ମତେ ଟିକେ କୁହନ୍ତୁ।
ଦି ଜଣ ଭିତରୁ ଦେଖିଲା ସେ ଏମିତି ହଉଛନ୍ତି ଯିବା ପାଇଁ।
ଆଜି ରହିଲା, କାଲି ଭୋର ଚାଲେ ଝାଡ଼ା।
ଆଁ? ଚାଲି ଆସିବେ।
ଆଉ
ଆସନ୍ତୁ ଆଇଲେ ଭଲ।
ହଉ, ଛାଡ଼। ହଉ, ଆଜି ପାଇଁ ବ୍ଲଗ୍ଟି ଏଇଠୁ ଦି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା କରୁଛନ୍ତି ସିଏ ପୁରା ହାତ ଟାଟା କାଲିକା ପାଇଁ। Love you all.
Comedy କଥା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।